ରାତିରେ ହେବ ଯୁଦ୍ଧ ବିମାନର ଲ୍ୟାଣ୍ଡିଂ। ଶାହାଜାହାନପୁର ଗଙ୍ଗା ଏକ୍ସପ୍ରେସ ୱେରେ ହେବ ଲ୍ୟାଣ୍ଡିଂ। ସଡ଼କରେ ଯୁଦ୍ଧ ବିମାନର କରାଯିବ ଲ୍ୟାଣ୍ଡିଂ। ରାତି 9ଟାରୁ 10ଟା ଭିତରେ ଫାଇଟର ପ୍ଲେନ କରିବ ଲ୍ୟାଣ୍ଡିଂ। ରାତିରେ ରାସ୍ତାରେ ଲ୍ୟାଣ୍ଡିଂ କରିବ, ପରାକ୍ରମ ଦେଖାଇବ ଭାରତ। ଆଜି ଭାରତୀୟ ବାୟୁସେନା ଦେଖାଇଛି ପରାକ୍ରମ। ଏକ୍ସପ୍ରେସ we ଉପରେ ବିମାନ ଉଡ଼ାଇ ଦେଖାଇଛନ୍ତି ପରାକ୍ରମ। ବଡ଼ ସୂଚନା, ପହଲଗାଁ ପ୍ରତିଶୋଧକୁ ନେଇ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି। ରାତିରେ ଯୁଦ୍ଧ ବିମାନର ଲ୍ୟାଣ୍ଡିଂ ହେବ। ଶାହାଜାହାନପୁର ଗଙ୍ଗା ଏକ୍ସପ୍ରେସ ୱେରେ ହେବ ଲ୍ୟାଣ୍ଡିଂ। ସଡ଼କରେ ଯୁଦ୍ଧ ବିମାନର ଲ୍ୟାଣ୍ଡିଂ କରାଯିବ ବୋଲି ସୂଚନା ସାମ୍ନାକୁ ଆସୁଛି ଏବଂ ରାତି 9ଟାରୁ 10ଟା ଭିତରେ ଫାଇଟର ପ୍ଲେନ ଲ୍ୟାଣ୍ଡିଂ କରିବ। ରାତିରେ ରାସ୍ତାରେ ଲ୍ୟାଣ୍ଡିଂ କରି ପରାକ୍ରମ ଦେଖାଇବ ଭାରତ। ଆଜି ଭାରତୀୟ ବାୟୁସେନା ଦମ୍ ଦେଖାଇଛି। ଏକ୍ସପ୍ରେସ we ଉପରେ ବିମାନ ଉଡ଼ାଇ ଦେଖାଇଛନ୍ତି ପରାକ୍ରମ। ପହଲଗାଁଓ ପ୍ରତିଶୋଧର ଝଲକ ଦେଖିବା ପାଇଁ ମିଳୁଛି ଏବଂ ଆଜି ରାତି 9ଟାରୁ 10ଟା ଭିତରେ ଫାଇଟର ପ୍ଲେନ ଲ୍ୟାଣ୍ଡିଂ କରିବ ବୋଲି ସୂଚନା ରହୁଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ବରିଷ୍ଠ ସହଯୋଗୀ ନୀଳାଚଳ ମହାପାତ୍ର ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ନୀଳାଚଳ, ଆଜି ରାତିରେ ଯୁଦ୍ଧ ବିମାନର ଲ୍ୟାଣ୍ଡିଂ ହେବ ବୋଲି ସୂଚନା ସାମ୍ନାକୁ ଆସୁଛି ଏବଂ ଏ ପ୍ରକ୍ରିୟା କେମିତି ରହିବ, କେଉଁ ସମୟରେ ହେବ?
ପୂର୍ବରୁ ଆମେ ଦେଖୁଥିଲୁ ନୌସେନା ବାହିନୀର ପ୍ରସ୍ତୁତି। INS Surat, INS Vikrant already ବ୍ରହ୍ମୋସ୍ର test କରିସାରିଛନ୍ତି ଆରବ ସାଗରରେ। ପଦାତିକ ବାହିନୀ ଅଲରେଡ଼ି ଟ୍ୟାଙ୍କ୍ସ ମୁଭ୍ କରିଛି ବର୍ଡ଼ର ଏରିଆକୁ। ଏବଂ ଆଜି ଆମେ ଦେଖିବାକୁ ମିଳୁଥିଲୁ ଶାହଜାହାନପୁରରେ, ଉତ୍ତରପ୍ରଦେଶର ଯେଉଁ ରନୱେରେ ଆମେ ଦେଖୁଥିଲୁ ଗଙ୍ଗା ଏକ୍ସପ୍ରେସ୍ ୱେରେ ଲ୍ୟାଣ୍ଡିଂ କରୁଥିଲା ସୁଖୋଇ, ଏଗେନ୍ ଟେକଅପ୍ କରୁଥିଲା, ଟାର୍ଗେଟକୁ ହିଟ୍ କରୁଥିଲା ଏବଂ ଗୋଟେ ଚକ୍କର ଦେଇ ପୁଣି ଥରେ ସ୍ପଟକୁ ଆସି ପହଞ୍ଚି ପୁଣି ଲ୍ୟାଣ୍ଡିଂ କରୁଥିଲା। କେବଳ ସୁଖୋଇ ନୁହେଁ, ସୁଖୋଇ, ଜାଗୁଆର, MiG-29, N-32, Rafale ସମସ୍ତ ଟେଷ୍ଟ ସରିଛି ଦିନବେଳା। ସମସ୍ତେ ସକ୍ସେସଫୁଲି ସମରାଭ୍ୟାସ କରିଛନ୍ତି। ଏବଂ ଯଦି ରାତିରେ ଯୁଦ୍ଧ ହୁଏ, ଯଦି ରାତିରେ ଆମକୁ ରାତିରେ ସେନାବାହିନୀକୁ ବା ଇଣ୍ଡିଆନ୍ ଏୟାରଫୋର୍ସକୁ ନିୟୋଜିତ କରିବାକୁ ପଡ଼େ, ତାହେଲେ କେମିତି ନିୟୋଜିତ ହେବ? କାରଣ ଏଠି କୌଣସି ପ୍ରକାର ଫିଲ୍ଡ ନାହିଁ, ଏଠି ରନୱେ ନାହିଁ, ଏଠି ସିଧାସଳଖ ହାଇୱେରେ, ସିଧାସଳଖ କ୍ଷେତ ମଧ୍ୟରେ ରାସ୍ତା ଉପରେ ଓହ୍ଲେଇବ, ରାସ୍ତା ଉପରେ ଟେକଅପ୍ କରିବ। ସେଇ ପ୍ରାକ୍ଟିସ୍ ଆଜି ରାତି 9ଟାରୁ କରାଯିବ। ସେଥିପାଇଁ ସମ୍ପୂର୍ଣ୍ଣ ଏୟାରକୁ ଟାଇଟ୍ କରାଯାଇଛି। ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ସାହାରାନପୁର ଉପରେ କୌଣସି ଫ୍ଲାଇଟ୍ ଉଡ଼େଇବା ନିଷେଧ କରିଛନ୍ତି। ରାତି 9ଟାରୁ ପାଖାପାଖି 2.5ରୁ 3 ଘଣ୍ଟା କାଳ ଏହି ପ୍ରାକ୍ଟିସ୍ ଚାଲିବ ଏବଂ ଯାହା ଶୁଣାଯାଉଛି, ଆସନ୍ତାକାଲି ବି ଇଣ୍ଡିଆନ୍ ଏୟାରଫୋର୍ସର ସମରାଭ୍ୟାସ ରହିଛି। ମୁଖ୍ୟତଃ ଜରୁରୀକାଳୀନ ଅବତରଣ, ଜରୁରୀକାଳୀନ ପୁଣି ଟେକଅପ୍ ଏବଂ ଟାର୍ଗେଟ ହିଟ୍ କରିବା ପାଇଁ ଏଇଭଳି ସମରାଭ୍ୟାସର ଆବଶ୍ୟକ ଥିଲା। କିନ୍ତୁ ଗୋଟିଏ କଥା ଶୁଭଶ୍ରୀ, ଯେ ଯେଉଁ ତିନି ବାହିନୀ ପ୍ରସ୍ତୁତି ଚାଲିଛି, ବିଭିନ୍ନ ମିସାଇଲର ଟେଷ୍ଟ କରାଯାଉଛି, ଏଥିରୁ ଗୋଟିଏ ସୂଚନା ମିଳୁଛି ଯେ ଖୁବ୍ ଶୀଘ୍ର କିଛି ଗୋଟେ ବଡ଼ ଘୋଷଣା ହେଇପାରେ। ହୁଏତ ସର୍ଜିକାଲ ଷ୍ଟ୍ରାଇକ୍ ବା ଆର ପାର ଲଢ଼େଇ ବା ମୁହାଁମୁହାଁ ଲଢ଼େଇ ପାଇଁ ଭାରତ ପ୍ରସ୍ତୁତ ହେଉଛି।
ନିହାତି ଭାବରେ, କିନ୍ତୁ ଜଳ, ସ୍ଥଳ ଏବଂ ଆକାଶ ମାର୍ଗ ଏହି ତିନି କ୍ଷେତ୍ରରେ ଆମେ ଦେଖୁଛେ ଭାରତୀୟ ତାର ଦମ ଦେଖେଇବା ଆରମ୍ଭ କରିସାରିଛି। ଅର୍ଥାତ୍ କୋଉଠି ନା କୋଉଠି ଶତ୍ରୁ ରାଷ୍ଟ୍ର ବା ପାକିସ୍ତାନ ପାଇଁ ମଧ୍ୟ ଗୋଟେ କଡ଼ା ଚେତାବନୀ। ଏତେ ସହଜରେ ପହଲଗାମ ଆକ୍ରମଣକୁ ଭାରତ ଭୁଲିବନି ଏବଂ ଯେମିତି କୁହାଯାଇଛି ଯେ ଖୋଜି ଖୋଜି ଆତଙ୍କୀମାନଙ୍କୁ ଘରୁ ବାହାର କରାଯିବ।
କେବଳ ପହଲଗାମ ନୁହନ୍ତି, ଆ ପୂର୍ବରୁ ଦେଖନ୍ତୁ ଉରି ଦେଖନ୍ତୁ, ଉରିରେ ଯେଉଁଭଳି ଆକ୍ରମଣ କରାଗଲା, ହୋଟେଲ ତାଜରେ 26/11 ଆକ୍ରମଣ କୁହନ୍ତୁ, ଭାରତରେ କାର୍ଗିଲ ଆକ୍ରମଣ କୁହନ୍ତୁ, ବିଭିନ୍ନ ସ୍ଥାନରେ ସେନାବାହିନୀର କ୍ୟାମ୍ପ ଉପରେ ଆକ୍ରମଣ କୁହନ୍ତୁ, ବେସ୍ ଉପରେ ଆକ୍ରମଣ କୁହନ୍ତୁ, ଆର ପ୍ରତିଶୋଧ ନେବାର ସଠିକ୍ ସମୟ ଆସିଛି। ଯେଉଁ ପାକିସ୍ତାନ ଅଧୀନରେ ଭାରତର କାଶ୍ମୀରକୁ ଯେଉଁ କବ୍ଜା କରି ରଖିଛି, ପାକ୍ ଅକୁପାଏଡ୍ କାଶ୍ମୀର, ସେଠି କେବଳ 136 ଟେରରିଷ୍ଟ ଲଞ୍ଚ ପ୍ୟାଡ୍ ରହିଛି। ପ୍ରତି ଲଞ୍ଚ ପ୍ୟାଡ୍ରୁ ଭାରତକୁ ଟେରରିଷ୍ଟ ପଠାଇବା, ଟେରରିଷ୍ଟମାନଙ୍କୁ ପ୍ରଶିକ୍ଷଣ ଦେବା, ଅସ୍ତ୍ରଶସ୍ତ୍ର ଯୋଗାଡ଼ କରିବା, ଭାରତ ବିରୋଧୀ ମନ୍ତବ୍ୟ ଦେବା, ଯୁବକମାନଙ୍କୁ ପଥଭ୍ରାନ୍ତ କରି ଭାରତ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ପିଓକେକୁ ବର୍ତ୍ତମାନ ପର୍ଯ୍ୟନ୍ତ ପାକିସ୍ତାନ ବ୍ୟବହାର କରୁଛି। ଏବଂ 1965ରେ ଆମେ ମୁହଁତୋଡ଼ ଜବାବ ଦେଇଛୁ, 1971ରେ ମୁହଁତୋଡ଼ ଜବାବ ଦେଇଛୁ। 2025 ମସିହାରେ ଯେଉଁ ଜବାବ ଦିଆଯିବ, ପାକିସ୍ତାନ ଆସନ୍ତା 50 ବର୍ଷ ପର୍ଯ୍ୟନ୍ତ ଉଠିବାରେ ସକ୍ଷମ ହେବନି।
ନିହାତି ଭାବରେ ପହଲଗାଁଓ ଆଟାକକୁ ଏତେ ଶୀଘ୍ର ଭୁଲିବ ନାହିଁ ଭାରତ ଏବଂ ଯେମିତି କହୁଥିଲେ ଅତୀତରେ ଯେତେ ବି ଆତଙ୍କୀ ହମଲା ହୋଇଛି ତାର କଡ଼ା ଜବାବ ଭାରତ ଦେଇଛି ଏବଂ ପହଲଗାଁଓ ଆଟାକର ମଧ୍ୟ ମୁହଁତୋଡ଼ ଜବାବ ଦେବା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି।